ଏ କେନ୍ତା ଦିଶୁଛୁ? ହେଁ? ଆଉ ଇଟା ମାନେ କାଣା ଇଟା?
ଇଟା?
ହେଁ?
ଇଟା ଲୁଢା।
ଆଉ ଇଟା?
ଇଟା ଭଗବାନ ପରେ।
ଭଗବାନ? ଆଉ କା ଭଗବାନ ଇଟା?
ଇଟା ରାମ ଭଗବାନ।
ରାମ ଭଗବାନ?
ହଁ।
ହେ, ଆମର ଘରକେ ରାମ ଭଗବାନ ଆଇଛନ୍।
ହଁ।
ଆଉ ତୁଇ ଏନ୍ତା ରଖୁଛୁ? ହେଁ? ଯା, ହେତି ଫୁଲ ଫୁଲା ଲଗାବୁ, ଯା ଭଗବାନ ପୂଜା କରବୁ।
ହଁ।
ଆମର ଚିଣ୍ଟୁ ବି ରାମ ଭଗବାନକେ ଚିହ୍ନି ପକାଲାନ। ଭଲେ।
ଚିଣ୍ଟୁ,
ଆମର ବାଇଲ ଇଟା ଗମଲା।
ହାଏ ସାଙ୍ଗମାନେ, କେନ୍ତା ଅଛ ଗୋ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଜୟ ମା ସମଲେଇ, ବଡ଼ମାଙ୍କୁ ଜୁହାର। ଆଜକା ହଉଛି ଛାଲଖାଇ ପରେ କାର୍ତ୍ତିକ ପୁନି ପଲେଇଗଲା, ମାସ ସାରା ମାଂସ ଝୁରି କିଛି ନାଇଁ ଖାଇ, ସେଥିର୍ଲାଗି ଛାଲଖାଇ ମାନୁଛୁଁ ଆଜକା ଆମେ। ଆଉ ଦେଖୁଛ କିନି, ପିଣ୍ଟୁର ବାପା ସାଇଡ୍ ଆଡ଼େ ଅଛନ୍, ଅନ୍ଧାର ରାତି ପୁରା ଶିକାର କାଟୁଛନ୍। ଚାଲ ଦେଖମା କେନ୍ତା କେନ୍ତା କାଟବେ ଯେ। ଆଉ କୁକୁରା କାଣା ଖାଇବ ଗୋ, ଆମକୁ ତ ଗୁଡ଼ିଆ ଖାଇଦେଲେ ନ ଅଧା। ଦେଖ ଆମର ପିଣ୍ଟୁର ବାପା କୁକୁରା କାଟବାର ଟେକ୍ନିକ୍, ପନଖିରେ ହେଡ଼େଟି କାଟି ଦଉଛନ୍ କୁକୁରା ବୋଲେ କମାଏ। କେନୁ ଶିଖିଥିଲ ଗୋ କାଟବାର?
ବାପା।
ତୁମର ବାପା ନୁ ଶିଖିଥିଲ? ଆଚ୍ଛା। ଏ ପୁଟା ବି କରବ କାଏଁ ଗୋ?
ନାଇଁ।
ତଖନେ ତ ପୁରା କୁକୁରାକେ ମର୍ଡର କରି ନେଲନ ଗୋ। ଫ୍ରାକ୍ଚର ହେଇଯାଇଛି ଗୋଟେ ଗୋ। ଆହା, ତୁମେ କରିଛ କି ଦୁକାନ ବାଲା?
ଆମର ଭାତ ବି ହେଇ ବସଲାନ, ନୁହେଁ ଫୁଟି ତେଲ। ଆଉ ଇଟା ବାସି ଭାତ ଏଗୋ ସକାଲରଟା।
ନା ଗୋ, ଇଟା ମାନେ ଏଡ଼େ ଏଡ଼େଟା ବିରିୟାନୀ ଥି ଲଗାସନ୍। ଆଉ ମୁଇଁ ତ ଦେଖ୍ସି ଯେ ଏଡ଼େ ଏଡ଼େଟା ଥିସି ଲେଗ୍ ପିସ୍ ମାନେ, ହେଟା ବେଙ୍ଗାର ଲଗେଇ ଦେସନ୍ କେ ହେନ୍ତା ଭାବସି ମୁଇଁ। ଆଜ ତ ଗୋ ଛାଡ଼ଖାଇ ଏ ଯେ ଛାଲ ଖାଇବାର କଥା। ହୁଁ, କାଟି ଗଲ। ଦେଖୁଁ, ଦେଖିକିରି କାଟ ଗୋ। ପନଖି, ଟଙ୍ଗାରି, ପିଢ଼ା କେତେ ଲାଗୁଛେ। କୁକୁରା ଗୋଟେ କାଟୁଛନ୍ ଯେ। ଏଟା ନୁନୁ ନୁନୁ ଗୋଡ଼ ଦୁଇଟା। ଆଉ ମାଂସ ଦେଖ, ଆଉ ତସଲା କେ ଦେଖ। ମାଂସ କେ ଦେଖିଲେ ତସଲା ବୁଢ଼େଟେ ହେଇଗଲାନ। ଆଉ ଏଇଟା କାଣା ମାନେ ଏଇଟା ରଖିଛନ୍ ଟିର୍ଚା ଟୁର୍ଚି ନା। କେତେ ଶିକାର ଆଣିଛ ଗୋ?
କେଜି 300।
ଆଚ୍ଛା, ଫିର୍ ବି ତ ଏତେ ଖାଇ ନାଇଁ ପାରୁ ଆମେ। ଚାରି ଲୋକ କେତେ ହେଲେ ଖାଇବ? ରାତିକା ଫିର୍ ସେଟା ଦିନ ବେଲେ ହେତା ବେଲେ ଛୁଆମାନେ ହେଲେ ଖାଇଥିତେ। ଆଉ କାଲ୍ ଖାଇମୁ ନା ଗୋ।
ହୁଁ।
ଆଉ ଆପଣମାନେ ଯିଏ ଭାଇ ବହେନ ମାନେ, ଆଜ ତ ମଙ୍ଗଳବାର, ଅଧା ଲୋକେ ନାଇଁ ମାନୁଥିବେ, କାଲ୍ ମାନବେ। ଆମେ ତ ଆଜି ମାନି ଦଉଛୁ। ହେତି ତ ଗୋଗୋ ଥିବା ଗୋ।
ଏଟା କାଣା କଲିଜା।
ଆଜି ଦେଖ, ପିଣ୍ଟୁର ବାପା ଏଇଟା ରନ୍ଧନିଆ ହେଇଛନ୍। ପିଲାମାନେ ରାନ୍ଧଲେ ଦେଖ ରନ୍ଧା ଘରର କାଣା ହାଲତ ହେଇଯାଏସି ଦେଖ। ଆଉ ତ ଡବା ମାନଙ୍କର ସବୁ ମସଲା ବି ସରିଯାଏସି। କେତେ କେତେ ମସଲା ଲଗାବେ ଦେଖ, ନଗିନା ଭର ଭର ବାଟି ଆନି ଦେଇଛେଁ। ଏଟା ତାପରେ ନିଜେ ବାହାର କରିଥିଲେ। ଏଟା ଭାଜି ଭୁଜା କରି ଏଛିନି ଦେଖ ପୁରା ରାନ୍ଧି ବାଢ଼ିକିରି ନିଜେ ବି ବାଢ଼ୁଛନ୍ ଆମର ପିଣ୍ଟୁର ବାପା।
ଆର୍ ପିଣ୍ଟୁର ବାପା ବଢ଼ିଆ ହିଁ ରାନ୍ଧସନ୍ ନା ଗୋ?
ଆଉ ସମସ୍ତଙ୍କୁ ଦଉଛନ୍ ଆଉ ମତେ ବି ବସ୍ କହୁଛନ୍।
ଭଲ ଲାଗ୍ସି।
ଆଉ ବସ୍ମୁ ଚାରି ମେଇ ଛୁଆ ଏଛିନି ଖାଇମୁ।
କାଣା ଭଲ୍ ଲାଗ୍ସି?
ଶିକାର।
ଆଉ ଏଇଟା ମତେ ଦେଇଛନ୍ ଧନିଆ ପତର।
ଆମର ଇତାକେ ବହୁତ ଗରମ ଲାଗ୍ସି ଯେ ସାର୍ଟ ପ୍ୟାଣ୍ଟ ନାଇଁ ପିନ୍ଧି ଆଜକା କାଁ ବୋଲି ସାଲ୍ଟେ
ଧନିଆ
ଆଉ ତମେ ଖାଇବ?
ଉଡ଼ିଛେ ଯେ କିଏ ଜାନିଛେ। ଆଉ ତୁନ୍ ତ ବଢ଼ିଆ ଦିଶୁଛେ, ଭଲ୍ ଲାଗ୍ବା ବାଗିର୍ ଲାଗୁଛେ।
ହେଇ ତଲେ ହେଟା କାହାର ଲାଗି ବଢ଼େଇଛ?
ପ୍ରାୟ ଦିନ ପିଣ୍ଟୁର ବାପା ରାନ୍ଧସନ୍ ଗୋ।
ଖାଉ ତ। ଆସ ବୋ ଖାଇମା ବେଲେ। ଶିକା।
ସ୍ୱେଟର ନା ପିନ୍ଧୁବା?
କି? ହୁଁ। ଭଲ ଲାଗୁଛି ତ, ଯାହା ହଉ। ମେହନତ କରିବୁ, ଟିକେ ଭଲ ଲାଗିଲା, ଭଲ ଲାଗୁଛି।
ଆମେ ପଲେଇ ଆସିଲୁ ନ ଏଇ ଘରକେ। ଆଉ ଏଟା ଭଜାଟା ଆଉ ଭାତ ଅଗଲି ଗଲା, କାଲି ଖାଇବେ ଛୁଆମାନେ। ଆଉ ଭଜାଟା କି କାଲି ଫିର୍ ରାନ୍ଧମୁ ନା ବେଟା। ଆଉ ଏଇଟା ଆମର ଦୋସନା ପୁଟିଆ।
ଆଉ ଏଇଟା ଆମର୍ ଶୋଇବାର୍ ଘରକେ ଆନି ଆସିଲୁନ, ସେ ନୂଆ ଘରକେ ଭାତୁନକେ, କାଣା କି ବିଲେଇ ଖାଇଦେବା ସେ ଘରେ ରଖିଲେ। ଆଉ ଏଟା ଭାଜଲାଟା ଅଧା ରଖିଦେଇଛୁଁ, କାଲ୍ ରାନ୍ଧମୁ। ଆଉ ବାସି ଭାତ ବି।
ଯେ ବେଲବୁଡ଼େ ଅନ୍ଧାର ରାତି।
ଆମର୍ ପିଣ୍ଟୁ ତ ଝୁମରେ ପୁରା କେନ୍ତା ହେଇଗଲାନ, ଟିକେ ଦସେଇ ଦେସି, ତାପରେ ଆମେ ଶୋଇମୁ। ପିଣ୍ଟୁର ବାପା ବି ଆସବେ ଏଛିନି।
ଛୁଆମାନଙ୍କୁ ତ ଦେଖ ଶୋଇବାର୍ ଲାଗି ଦସେଇ ଦୁସା ବି ଦେଲୁନ, କାଣା କି ସ୍କୁଲ ନୁ ଆଇଥିସନ୍ 4 ବଜେ କିନି, ଶୁଇ ନାଇଁ ଥନ୍। 10 ବାଜିଗଲାନ, ଝୁମରାଥି ଲଟପଟେଇ ଗଲିନ ଫିର୍। ଆଉ ଫିର୍ ମିଲମା କାଲକା, ଆମର ଭିଡ଼ିଓ ଏତ୍କି ଦୂର ରହେବା। ଟାଟା।